ଗର୍ଭ ଅବସ୍ଥାରେ ଶିବଲିଙ୍ଗକୁ କାହିଁକି ସ୍ପର୍ଶ କରିବା ଉଚିତ ନୁହଁ? ଶିବ ପୂଜା ବିଷୟରେ କ'ଣ ରହିଛି ନିୟମ? ଗର୍ଭବତୀ ମହିଳାମାନେ ଶିବ ମନ୍ଦିରକୁ କାହିଁକି ଯାଆନ୍ତି ନାହିଁ? ନମସ୍କାର, ଶୁଭ ସକାଳରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ତଥା ଶୁଭକାମନା। ଦର୍ଶକ ବନ୍ଧୁ, ଶିବଙ୍କର ଲିଙ୍ଗ ରୂପକୁ ଶିବଲିଙ୍ଗ କୁହାଯାଏ। ସନାତନ ଧର୍ମରେ ଶିବଲିଙ୍ଗର ପୂଜା ପାଇଁ ଅନେକ କଠୋର ନିୟମ ରହିଛି, କାରଣ ଏହା ଭଗବାନ ଶିବଙ୍କର ନିରାକାର ଏବଂ ଅନନ୍ତ ରୂପ ଅଟେ ଏବଂ ଏହାକୁ ବ୍ରହ୍ମାଣ୍ଡର ସୃଷ୍ଟି ଏବଂ ବିନାଶର ଶକ୍ତିର ପ୍ରତୀକ ଭାବରେ ବିବେଚନା କରାଯାଏ। ଗର୍ଭବତୀ ମହିଳାମାନଙ୍କ ଦ୍ୱାରା ଶିବଲିଙ୍ଗ ପୂଜା ସମ୍ପର୍କରେ ଅନେକ ବିଶ୍ୱାସ ଏବଂ ମତ ରହିଛି। ଅନେକ ବିଶ୍ୱାସ କରନ୍ତି ଯେ ଗର୍ଭବତୀ ମହିଳା ଶିବଲିଙ୍ଗକୁ ସ୍ପର୍ଶ କରିବା ଉଚିତ ନୁହଁ। ତାହେଲେ ଆସନ୍ତୁ ଏହି ବିଶ୍ୱାସ ପଛରେ ଥିବା କାରଣଗୁଡ଼ିକୁ ଜାଣିବା। ଶାସ୍ତ୍ରଗୁଡ଼ିକରେ ଶିବଲିଙ୍ଗକୁ ଏକ ଅତ୍ୟନ୍ତ ଶକ୍ତିଶାଳୀ ଶକ୍ତିକେନ୍ଦ୍ର ଭାବରେ ବିବେଚନା କରାଯାଏ। ଏହା ବିଶ୍ୱାସ କରାଯାଏ ଯେ ଗର୍ଭାବସ୍ଥାରେ ମହିଳା ଏବଂ ଭ୍ରୂଣ ଉଭୟ ଭାବପ୍ରବଣ ଏବଂ ଶାରୀରିକ ଭାବରେ ସମ୍ବେଦନଶୀଳ ଥାଆନ୍ତି ଏବଂ ତୀବ୍ର ଆଧ୍ୟାତ୍ମିକ ଶକ୍ତି ସହିତ ସିଧାସଳଖ ସମ୍ପର୍କ ସନ୍ତୁଳନକୁ ବିପର୍ଯ୍ୟସ୍ତ କରିପାରେ। ଅନେକ ବିଦ୍ୱାନମାନେ ଯୁକ୍ତି ବାଢ଼ନ୍ତି ଯେ ଶିବଲିଙ୍ଗର ତୀବ୍ର ଶକ୍ତି ଭ୍ରୂଣ ପ୍ରତି ସମ୍ବେଦନଶୀଳ ହୋଇପାରେ। ତେଣୁ କିଛି ପରମ୍ପରା ଗର୍ଭବତୀ ମହିଳାମାନଙ୍କୁ ସିଧାସଳଖ ଶିବଲିଙ୍ଗ ସ୍ପର୍ଶ କରିବାକୁ ବାରଣ କରନ୍ତି। ଜ୍ୟୋତିଷ ଅନିଶ ବ୍ୟାସଙ୍କ ମତରେ ଶିବଲିଙ୍ଗ ବ୍ରହ୍ମଚର୍ଯ୍ୟ, ତପସ୍ୟା ଏବଂ ବିନାଶ ଏବଂ ସୃଷ୍ଟିର ଶକ୍ତିର ପ୍ରତୀକ ଅଟେ, ଯେତେବେଳେ ଗର୍ଭଧାରଣ ସୃଷ୍ଟିର ଏକ ଅବସ୍ଥାକୁ ପ୍ରତିନିଧିତ୍ୱ କରେ। ତେଣୁ ଦୁଇଟି ଅବସ୍ଥାର ଶକ୍ତିକୁ ପୃଥକ ରଖିବାର ପରମ୍ପରା ପ୍ରଚଳିତ ଅଟେ। ଗର୍ଭାବସ୍ଥାରେ ଶିବଲିଙ୍ଗକୁ ସ୍ପର୍ଶ ନ କରିବାର ଅନ୍ୟ ଏକ କାରଣ ହୋଇପାରେ ଯେ ପ୍ରାଚୀନ କାଳରେ ମନ୍ଦିର ଭିଡ଼ ଏବଂ ଖସି ପଡ଼ିଥିବା ପରିସ୍ଥିତିରେ ଦୀର୍ଘ ସମୟ ପାଇଁ ଠିଆ ନ ହେବା ଏବଂ ଗର୍ଭବତୀ ମହିଳାଙ୍କୁ ସୁରକ୍ଷା ଦେବା ପାଇଁ ଏପରି ନିୟମମାନ ପ୍ରଣୟନ କରାଯାଇଥିଲା। ତେଣୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ବୁଝିପାରିଥିବେ ଯେ ଗର୍ଭାବସ୍ଥାରେ କାହିଁକି ଶିବଲିଙ୍ଗକୁ ଛୁଇଁବାକୁ ମନା କରାଯାଏ। ଆଶା କରୁଛି ବାବା ଭୋଳାନାଥଙ୍କର ଆଶୀର୍ବାଦରୁ, କୃପାରୁ ଆପଣଙ୍କର ଜୀବନ ସୁଖମୟ ହେବ, ମଙ୍ଗଳମୟ ହେବ। ଧନ୍ୟବାଦ, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।